ପ୍ରୋତ୍ସାହିତ ସାମ୍ପ୍ରଦାୟିକ ତାନାଶାହୀ କେନ୍ଦ୍ର ବିଜେପି ସରକାରଙ୍କ ଶ୍ରମିକ, କୃଷକ ଜନବିରୋଧୀ ନୀତିଗୁଡ଼ିକ ବିରୋଧରେ ଆଜି ଦେଶର ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ, ସଂଯୁକ୍ତ କିଷାନ ମୋର୍ଚ୍ଚା, କେନ୍ଦ୍ରୀୟ କର୍ମଚାରୀ ଫେଡେରେସନ ଓ ସ୍ୱାଧୀନ ସଂଗଠନମାନଙ୍କ ଦ୍ୱାରା ଆହୁତ ଦେଶବ୍ୟାପୀ ଧର୍ମଘଟ ଓ ଗ୍ରାମୀଣ ଭାରତ ବନ୍ଦ ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରତିବାଦ ମିଳିତ ଭାବେ କଂଗ୍ରେସ, ଆଇଏନ୍ୟୁଟିସି, ଏଆଇୟୁଟିସି, ସିପିଆଇ, ସିଟୁ, ସିପିଏମ୍, ଏଚ୍ଏସ୍ଏମ୍, ଆଇସିୟୁଟିଏସ୍ସି, ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଶ୍ରମିକ ସ୍ୱାର୍ଥ ବିରୋଧୀ ଚାରିଟି ଶ୍ରମ କୋଡ୍ ବାତିଲ, ଲକ୍ଷ୍ମୀପୁର କୃଷକ ଗଣହତ୍ୟା ଷଡ଼ଯନ୍ତ୍ରରେ ଅଭିଯୁକ୍ତ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବହିଷ୍କାର, ଆଶା, ଅଙ୍ଗନବାଡ଼ି, ପାଚିକା ସହାୟିକାମାନଙ୍କୁ ଶ୍ରମିକର ମାନ୍ୟତା ସହ ମାସିକ 26,000 ଟଙ୍କା ମଞ୍ଜୁରୀ, ସମସ୍ତ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ଆଇନଗତ ଗ୍ୟାରେଣ୍ଟି, କୃଷକମାନଙ୍କୁ ଋଣରୁ ମୁକ୍ତି, ଭାଗଚାଷୀ ଆଇନ ପ୍ରଣୟନ, ମନରେଗାରେ ଶ୍ରମିକଙ୍କୁ ବାର୍ଷିକ 200 ଦିନର କାମ ସହ ଦୈନିକ 600 ଟଙ୍କା ମଜୁରୀ, ଜଙ୍ଗଲ ଜମି ଅଧିକାର ଆଇନକୁ କଡ଼ାକଡ଼ି ଲାଗୁ କରିବା, ପୁରୁଣା ପେନ୍ସନ୍ ଲାଗୁ କରିବା, ଠିକା ଶ୍ରମିକ କର୍ମଚାରୀ ପ୍ରଥା ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି, ଦରଦାମ ନିୟନ୍ତ୍ରଣ କରିବା, କାମ କରିବାର ଅଧିକାରକୁ ସାମ୍ବିଧାନିକ ମୌଳିକ ଅଧିକାର କରିବା, ଡ୍ରାଇଭରମାନଙ୍କ ପାଇଁ ଆଣିଥିବା ସଂଶୋଧିତ ଆଇନ ପ୍ରତ୍ୟାହାର, ଜାତୀୟ ସମ୍ପତ୍ତିର ଘରୋଇକରଣ ବନ୍ଦ, ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁରକ୍ଷା ଦେବା, ଦିଲ୍ଲୀ ସୀମାରେ କୃଷକମାନଙ୍କ ଉପରେ ଆକ୍ରମଣ ବନ୍ଦ କରିବା ଇତ୍ୟାଦି ଦାବିରେ ଆଜିର ଧର୍ମଘଟର ମୂଳ ଉତ୍ସ ବୋଲି ସିପିଆଇ ତଥା ଏଆଇଟିୟୁସି ଜିଲ୍ଲା ସମ୍ପାଦକ ଜଗବନ୍ଧୁ ମିଶ୍ର କହିଛନ୍ତି। ଆଜିର ସର୍ବଭାରତୀୟ ପ୍ରତିବାଦରେ ଏଆଇଟିସି ସିପିଆଇ ପକ୍ଷରୁ କାହ୍ନୁଚରଣ ବେହେରା, ଶ୍ରୀକାନ୍ତ ସାମଲ, ସୁଦର୍ଶନ ରାଉଳ, ମହେଶ୍ୱର, ସୁମିତ୍ରା ସିଂ, ଶମ୍ଭୁ, ଚିତ୍ରମଣି ସିଂ, ଅଖିଳ ଭାରତୀୟ ଆଦିବାସୀ ମହାସଭାର ଦତ୍ତ ସିଂ, ଚିତ୍ରମଣି ସିଂ, ରୀନା ପୂର୍ତ୍ତି, ସୁଭଦ୍ରା, ଶମ୍ଭୁ ସିଂ, ସୁବାସ ପାଚିକା ପକ୍ଷରୁ ଶକୁନ୍ତଳା ମହାନ୍ତ, ପଦ୍ମାବତୀ, ସୁମଲତା, ଗାୟତ୍ରୀ ମହାପାତ୍ର, ରଜନୀ ସାମଲ, ସର୍ଦ୍ଦାର ସିଂ, ଫୁଲଚାନ୍ଦ, କଂଗ୍ରେସ ପକ୍ଷରୁ ମିଡ଼ିଆ ସଂଯୋଜକ ସୁକୁମାର ରଞ୍ଜନ ପ୍ରଧାନ, ଗଣେଶ ବେହେରା, ସତ୍ୟସୁନ୍ଦର ଦଳନାୟକ, ବାଦଲ ହେମ୍ବ୍ରମ, ଦୀପକ ଦାସ, ସତ୍ୟକାମ ସେନାପତି, ପ୍ରଦୀପ ମିଶ୍ର, ଇତିଶ୍ରୀ, ସୁସ୍ମିତା ମିଶ୍ର ଏବଂ ଶତାଧିକ ଲୋକ ସାମିଲ ଥିଲେ। ବାରିପଦାରୁ ସୁକୁମାର ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।